ଦ୍ୱାଦଶ ଶ୍ରେଣୀର ଖାତା ମୂଲ୍ୟାୟନ ପାଇଁ ଓଏସ୍ଏମ୍ ଅନ୍-ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ପ୍ରଚଳନ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାଗୁଡ଼ିକୁ ପ୍ରଥମେ ସ୍କାନ୍ କରାଯାଇ କମ୍ପ୍ୟୁଟରରେ ଡିଜିଟାଲ ଇମେଜ୍ ଭାବେ ରଖାଯାଇଥାଏ। ତାପରେ ଶିକ୍ଷକମାନେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ ସେହି ଖାତାଗୁଡ଼ିକୁ ଅନ୍ଲାଇନ୍ରେ ଯାଞ୍ଚ କରିଥାନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଖାତା ମୂଲ୍ୟାୟନ ପାଇଁ ପ୍ରଥମ ଥର ପାଇଁ ଲାଗୁ କରାଯାଇଥିବା ଓଏସ୍ଏମ୍ ବ୍ୟବସ୍ଥାକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବ୍ୟାପକ ଭାବେ ମଧ୍ୟ ବିରୋଧ କରୁଛନ୍ତି। ପରୀକ୍ଷା ଖାତାକୁ ସିଧାସଳଖ ନ ଦେଖି ସ୍କାନ୍ କରି କମ୍ପ୍ୟୁଟରର ସ୍କ୍ରିନ୍ ମାଧ୍ୟମରେ ଯାଞ୍ଚ କରାଯିବାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ଓଏସ୍ଏମ୍ ହେଉଛି ଅନ୍-ସ୍କ୍ରିନ୍ ମାର୍କିଂ। ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାଗୁଡ଼ିକୁ ପ୍ରଥମେ ସ୍କାନ୍ କରାଯାଇଥାଏ, ପରେ କମ୍ପ୍ୟୁଟରରେ ଡିଜିଟାଲ ଇମେଜ୍ ଭାବେ ରଖାଯାଇଥାଏ। ଶିକ୍ଷକମାନେ କମ୍ପ୍ୟୁଟର ମାଧ୍ୟମରେ ସେହି ଖାତାଗୁଡ଼ିକୁ ଅନ୍ଲାଇନ୍ରେ ଯାଞ୍ଚ କରି ମାର୍କ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।